ବିବାହ ପରେ କାହିଁକି ବଢ଼ିଯାଏ ମହିଳାଙ୍କ ଓଜନ, ଜାଣନ୍ତୁ ଏହି 5ଟି କାରଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଦ ଓବେସିଟି ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି, ବିବାହର 5 ବର୍ଷ ଭିତରେ ହିଁ ପାଖାପାଖି 82% କପଲ୍ସଙ୍କର ଓଜନ 5ରୁ 10 କିଲୋ ବଢ଼ିଯାଇଥାଏ। ଏହି ମାମଲାରେ ମହିଳାମାନେ ସବୁଠାରୁ ଆଗରେ ଅଛନ୍ତି। ସେମାନଙ୍କ ଓଜନ ପୁରୁଷଙ୍କ ତୁଳନାରେ ଖୁବ୍ ଶୀଘ୍ର ବଢ଼ିଥାଏ। ନୂଆ ନୂଆ ବିବାହର ପରେ ଯେତେବେଳେ ହଠାତ୍ ଓଜନ ବଢ଼ିବାରେ ଲାଗିଥାଏ, ଲୋକେ ଚିନ୍ତିତ ହୋଇପଡ଼ନ୍ତି ଆଉ ମନ ଭିତରେ ଅନେକ ପ୍ରକାର ପ୍ରଶ୍ନ ଆସିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ବିବାହ ପରେ ଓଜନ ବଢ଼ିବାର 5ଟି ମୁଖ୍ୟ କାରଣ ବିଷୟରେ କହିବାକୁ ଯାଉଛୁ। 1, ଖାଦ୍ୟପେୟରେ ପରିବର୍ତ୍ତନ। ବିବାହ ପରେ ଝିଅର ଘର ବଦଳି ଯାଇଥାଏ। ଘର ବଦଳିବା ସହିତ ଅନେକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସେ, ଯେପରି ଖାଦ୍ୟପେୟ। ବାପଘର ଏବଂ ଶାଶୁଘର ଖାଦ୍ୟରେ ମସଲା ଓ ପ୍ରସ୍ତୁତ କରିବାର ଶୈଳୀ ଅଲଗା ଅଲଗା ହୋଇଥାଏ, ଯେଉଁ କାରଣରୁ ଆପଣଙ୍କ ପାଚନ କ୍ରିୟା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହାଛଡ଼ା ବାପଘରେ ଖାଦ୍ୟ ଖାଇବା ପରେ ଏଠି ସେଠି ବୁଲିବା କିମ୍ବା ଏପଟ ସେପଟ ହେବା ଆପଣଙ୍କ ଦିନଚର୍ଯ୍ୟାରେ ସାମିଲ ଥିଲା, ଯାହାକି ଶାଶୁଘରେ ଏହି ମଉକା ମିଳେ ନାହିଁ। 2, ବାହାରେ ଖାଇବା। ବିବାହ ପରେ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ମିଶି ଖାଇବା କିଛି ସପ୍ତାହ ପର୍ଯ୍ୟନ୍ତ ଜାରି ରହିଥାଏ। ଏହାରି ଭିତରେ ହନିମୁନରେ ଆପଣ ସବୁ ପ୍ରକାର ଖାଦ୍ୟର ମଜା ନିଅନ୍ତି, ଯେଉଁଥିରେ ଆପଣ ଆବଶ୍ୟକତା ଠାରୁ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇ ନେଇଥାନ୍ତି। 3, ଦାୟିତ୍ୱବୋଧତା। ବିବାହ ପରେ ଝିଅମାନେ ନିଜ ପସନ୍ଦର ନୁହେଁ, ବରଂ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ପସନ୍ଦ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଶାଶୁଘର ଲୋକଙ୍କୁ ଖୁସି କରିବା ଚକ୍କରରେ ଅଧିକ ଘିଅ, ମସଲା ବ୍ୟବହାର କରିଥାନ୍ତି। ଏତେ ପରିଶ୍ରମରେ ପ୍ରସ୍ତୁତ କରିଥିବା ଖାଦ୍ୟ ଯେପରି ନଷ୍ଟ ନ ହେବ, ବେଳେବେଳେ ସେମାନେ ଓଭର ଇଟିଂ ମଧ୍ୟ କରିଦିଅନ୍ତି। ସମୟ ସହ ବଦଳୁଥିବା ଏଭଳି ଲାଇଫଷ୍ଟାଇଲ୍ ସେମାନଙ୍କ ଓଜନ ବଢ଼ିବାର ଅନ୍ୟ ଏକ ମୁଖ୍ୟ କାରଣ ହୋଇଥାଏ। 4, ଅବହେଳା ବା ଅସାବଧାନତା। ବିବାହ ପୂର୍ବରୁ ଅନେକ ଲୋକ ଷ୍ଟନିଂ ଦେଖାଯିବା ପାଇଁ ଖାଦ୍ୟପେୟରେ ଧ୍ୟାନ ରଖିବା ସହ ନିୟମିତ ବ୍ୟାୟାମ କରିଥାନ୍ତି। କିନ୍ତୁ ବିବାହ ପରେ ସବୁକିଛି ଓଲଟ ପାଲଟ ହୋଇଯାଏ। ନ ଚାହିଁ ବି ଲୋକେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି ଏବଂ ଅନେକ କାମ ଯୋଗୁଁ ବ୍ୟାୟାମ ପାଇଁ ସମୟ ମିଳିପାରିନଥାଏ। ଖାଇବା ପିଇବାର ସମୟ ବଦଳିଯାଏ। କେବେ କେବେ ଏହି ଭାବନା ମନ ଭିତରେ ଘର କରିଯାଏ କି ଏବେ ତ ବିବାହ ସରିଯାଇଛି, ଆଉ କ'ଣ ଫରକ ପଡ଼ିବ। 5, ଷ୍ଟ୍ରେସ୍। ବିବାହ ପରେ ନୂଆ ଘର ବା ପରିବେଶରେ ଖାପ ଖୁଆଇ ଚଳିବା ସାମାନ୍ୟ ମୁସ୍କିଲ ହୋଇଥାଏ। ଏଭଳି ସ୍ଥିତିରେ ଯଦି ଝିଅଟି କର୍ମଜୀବୀ ଥାଏ, ତାହେଲେ ବୋଝ ଆହୁରି ବଢ଼ିଯାଏ। ଅଫିସ୍ ସହିତ ଘରେ ବି ନିଜର ବେଷ୍ଟ ଦେବା ପ୍ରୟାସରେ ସେ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଏ। ଧୀରେ ଧୀରେ ଷ୍ଟ୍ରେସ୍ ଇଟିଂର ଶିକାର ହୋଇଯାଇଥାଏ। ବିବାହ ପରେ।